ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଅଲରେଡ଼ି ସ୍କ୍ରିନ୍ ଦେଖି ଜାଣିସାରିବେନି ଆମେ କେଉଁ ଟପିକ୍ରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ତ୍ରିଫଳା। ଯେମିତି ଆପଣମାନେ ଜାଣନ୍ତି, ତ୍ରିଫଳା ହରିଡ଼ା, ବାହାଡ଼ା, ଅଁଳାକୁ ନେଇକି କୁହାଯାଇଥାଏ। ତେଣୁ ଆପଣମାନେ ଏଇ ତ୍ରିଫଳାର କ'ଣ ବେନିଫିଟ୍, ଆଜି ସେଇ ବିଷୟରେ ଆଲୋଚନା କରିବା। ଏବଂ ଯଦି ଆପଣମାନେ ତ୍ରିଫଳାର ଗୁଣ୍ଡ ଖାଉଥିବେ କିମ୍ବା ତ୍ରିଫଳା ଖାଇଥିବେ, ନିଶ୍ଚିତ ଜାଣିଥିବେ ତାର କ'ଣ ଫଳ ମିଳେ ଏବଂ କେଉଁ କେଉଁ ରୋଗ ମଧ୍ୟ ଏଥିରେ ଭଲ ହୋଇଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଆମେ ଆଜିକା ସମାଜରେ ଯେଉଁ ଆମେ ସବୁବେଳେ ଚାହୁଁଛୁ ଏମିତି କିଛି ମେଡ଼ିସିନ କିମ୍ବା ଏମିତି କିଛି ଜିନିଷ ଖାଇବା ପାଇଁ ସଙ୍ଗେ ସଙ୍ଗେ ଯେମିତି ଆମକୁ ଫଳ ମିଳେ, ଯେଉଁଦ୍ୱାରା କି ଆମର ରୋଗ ବୈରାଗ ଯେଉଁ ବଢ଼ୁଛି ବର୍ତ୍ତମାନ ଏତେ ମାତ୍ରାରେ, ଯେଉଁଦ୍ୱାରା କି ରୋଗ ତ କିଛି ସମୟ ପାଇଁ ଭଲ ହେଇଯାଉଛି ସତ, କିନ୍ତୁ ପୁଣି ସେଇ ରୋଗ ପୁଣି ବଡ଼ ଆକାରରେ ମଧ୍ୟ ବାହାରୁଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆୟୁର୍ବେଦିକ ଜିନିଷ ଯାହାକି ଆମ ପ୍ରକୃତି ଆମକୁ ଦେଇଛି, ସେଇ ଜିନିଷ ଯଦି ଆପଣ ବ୍ୟବହାର କରୁଥିବେ, ତାହେଲେ ଜୀବନରେ ମନେ ରଖନ୍ତୁ ବହୁତ କିଛି ବେନିଫିଟ୍ ଆପଣ ପାଇବେ। କିନ୍ତୁ ଆଜିକା ସମୟରେ ଲୋକମାନଙ୍କ ପାଖରେ ସମୟ ନାହିଁ ତ ଧୈର୍ଯ୍ୟ ନାହିଁ, ଯେଉଁଦ୍ୱାରା କି ସେମାନେ ଚାହୁଁଛନ୍ତି ଯେ ମେଡ଼ିସିନ ହେଉ କି ଯେକୌଣସି ଜିନିଷ ଖାଇବେ, ସଙ୍ଗେ ସଙ୍ଗେ 5 ମିନିଟ୍ରେ ଯେମିତି ସେମାନଙ୍କୁ ଉପକାର ମିଳୁ। ତେଣୁ ସେ ତ ଗଲା ଗୋଟେ ଟାଇପ୍ ଜିନିଷ। କିନ୍ତୁ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ଯଦି ପ୍ରତିଦିନ ସକାଳୁ ଆପଣ ତ୍ରିଫଳା ଗୁଣ୍ଡ ଖାଇପାରିବେ, ତାହେଲେ ମନେ ରଖନ୍ତୁ ବହୁତ ବଡ଼ ବଡ଼ ରୋଗ ମଧ୍ୟ ଆପଣଙ୍କୁ ଭଲ ହେବ। ଏବଂ ଯେମିତି ଔଷଧୀୟ ଖାଦ୍ୟ ପଦାର୍ଥ ବିଷୟରେ ମଧ୍ୟ ବହୁତ କିଛି ଆପଣମାନେ ନାମ ଜାଣିଥାନ୍ତି ତ୍ରିଫଳା ବିଷୟରେ। ତ୍ରିଫଳା ବ୍ୟବହାର ହଜାର ହଜାର ବର୍ଷ ଧରି ହୋଇଛି। ତ୍ରିଫଳା ଏବେ ନୁହଁ ଆଜ୍ଞା, ବହୁତ ବର୍ଷ ଧରିକି ମଧ୍ୟ ତ୍ରିଫଳା ରହିଛି ଏବଂ ତାର ମହତ୍ତ୍ୱ ଯିଏ ଲୋକ ଜାଣିଛି, ସେ ଜୀବନରେ କେବେ ମେଡ଼ିସିନ ମଧ୍ୟ ସେ ଖାଇବ ନାହିଁ। ଏବଂ ସାଧାରଣତଃ ଯେମିତି ଆପଣମାନେ ମଧ୍ୟ ଜାଣିଥାନ୍ତି, ତିନିଟା ମଧ୍ୟ ମିଶେଇକି ମଧ୍ୟ ଯେହେତୁ ତିଆରି କରାଯାଇଥାଏ, ହରିଡ଼ା, ବାହାଡ଼ା, ଅଁଳାକୁ ମଧ୍ୟ ତାର ଗୁଣ୍ଡ ମିଶାଇ ତାକୁ ତ୍ରିଫଳା ଗୁଣ୍ଡ ମଧ୍ୟ କୁହାଯାଇଥାଏ। ତେଣୁ ମାର୍କେଟରେ ମଧ୍ୟ ତ୍ରିଫଳା ଉଭୟ ପାଉଡ଼ର ଏବଂ ଔଷଧ ରୂପରେ ମଧ୍ୟ ମିଳିଥାଏ। ଆପଣମାନେ ଯଦି ଚାହିଁବେ ତ ମାର୍କେଟରୁ ମଧ୍ୟ ବି ନେଇପାରିବେ, କିମ୍ବା ଜଙ୍ଗଲ ଅଞ୍ଚଳରେ ମଧ୍ୟ ବହୁତ ଲୋକ ମଧ୍ୟ ଏଗୁଡ଼ିକ ମଧ୍ୟ ପାଇଥାନ୍ତି। ତ ଆପଣ ତାଙ୍କଠୁ ମଧ୍ୟ ନେଇ ମଧ୍ୟ ଗ୍ରାଇଣ୍ଡର ପେଶି ମଧ୍ୟ ଏହି ପାଉଡ଼ର ମଧ୍ୟ ବନେଇ ପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଆୟୁର୍ବେଦିକ ଔଷଧ ମଧ୍ୟ ଜିନିଷ ଅଟେ। କାରଣ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ଆୟୁର୍ବେଦିକ ଜିନିଷ ମଧ୍ୟ ଧୀରେ ଧୀରେ ଲୋକମାନେ ପ୍ରଚଳିତ କଲେଣି। କାରଣ ଆୟୁର୍ବେଦିକ ମେଡ଼ିସିନରେ କିମ୍ବା ଆୟୁର୍ବେଦିକ ଯେକୌଣସି ଫଳ ହେଉ, କୌଣସି ତାର ସାଇଡ଼୍ ଇଫେକ୍ଟ ନଥାଏ, ଯେଉଁଦ୍ୱାରା କି ମଧ୍ୟ ଲୋକମାନେ ବ୍ୟବହାର କରିବା ଆରମ୍ଭ କଲେଣି। ତେଣୁ ଏହାକୁ ନିୟମିତ ରୂପରେ ଯଦି ଆପଣ ସେବନ କରିବେ, ଆପଣ ସବୁ ପ୍ରକାର ରୋଗ ସହିତ ଲଢ଼ି ପାରିବେ। ଯଦି ଯେମିତି ଆପଣମାନେ ବର୍ତ୍ତମାନ କରୋନା ଭାଇରସକୁ ନେଇକି ଯେମିତି ଆପଣମାନଙ୍କର ବର୍ତ୍ତମାନ ବହୁତ ଡର ସମସ୍ତଙ୍କର, କିନ୍ତୁ ଏହି ତ୍ରିଫଳା ଗୁଣ୍ଡ ଯଦି ଆପଣ ଖାଉଥିବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବା ସହିତ କରୋନା ଭାଇରସ ଭଳିଆ ଯଦି ରୋଗ ଆପଣ ଦେହ ଭିତରକୁ ପ୍ରବେଶ କରେ, ତାକୁ ଫାଇଟ୍ କରିବ। ଏବଂ ଯେହେତୁ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିଛି, କୌଣସି ରୋଗ ବୈରାଗ କେବେ ବି ଆପଣଙ୍କୁ ହେବ ନାହିଁ। ଏବଂ ତା ସହିତ ଇଏ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦୂର କରିଥାଏ। ରାତିରେ ଶୋଇବା ସମୟରେ ମଧ୍ୟ ତ୍ରିଫଳା ମଧ୍ୟ ଆପଣ ସେବନ କରିପାରିବେ, ସବୁଠୁ ଉତ୍ତମ ଅଟେ। କିନ୍ତୁ ଏହାକୁ ମଧ୍ୟ ଆପଣ ଯଦି ଚାହିଁବେ, ସକାଳୁ ମଧ୍ୟ ଉଠିଲା ପରେ ମଧ୍ୟ ସେବନ କରିପାରିବେ। ଏବଂ ଏହାକୁ ସକାଳୁ ସେବନ କରିବା ଦ୍ୱାରା ଆପଣ ଶରୀରକୁ ବହୁତ ପୋଷଣ ମିଳିଥାଏ। ଏହା ସହିତ ଶରୀରକୁ ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ମଧ୍ୟ ଇତ୍ୟାଦି ମଧ୍ୟ ମିଳିଥାଏ। ସକାଳେ ତ୍ରିଫଳାକୁ ଗୁଡ଼ ସହିତ ସେବନ କରନ୍ତୁ, ବହୁତ କିଛି ଫାଇଦା ଆପଣ ପାଇବେ। ତା ସହିତ ମଧ୍ୟ ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ରାତ୍ରି ସମୟରେ ଗୋଟିଏ ତ୍ରିଫଳା ଚାମଚ ଅଳ୍ପ ଗରମ କ୍ଷୀରରେ କିମ୍ବା ଗରମ ପାଣିରେ ମିଶାଇ ସେବନ କରିବା ଦ୍ୱାରା କବ୍ଜ, ଯେଉଁମାନଙ୍କର ବହୁତ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ, କବ୍ଜ ଯଦି ସମସ୍ୟା ଥାଏ, ତାକୁ ମଧ୍ୟ ଇଏ ଦୂର କରିବ। ତା ସହିତ ଯଦି ତ୍ରିଫଳା ସବୁଦିନ ସେବନ କରିବା ଦ୍ୱାରା ଆପଣଙ୍କର ଦୃଷ୍ଟିଶକ୍ତି ଅଚାନକ ବୃଦ୍ଧି ହେବାକୁ ଲାଗିଥାଏ। ଯଦି ଆପଣଙ୍କର ଆଖି ଦେଖାଯାଉ ନାହିଁ, ଆଖି ପ୍ରୋବ୍ଲେମ୍ ହେଉଛି, ତାହେଲେ ମଧ୍ୟ ଆପଣ ତ୍ରିଫଳା ସେବନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଆଖିର ପାୱାର ମଧ୍ୟ ବଢ଼ିବ। ଗୋଟିଏ ଚାମଚ ତ୍ରିଫଳା ପାଉଡ଼ର 10 ଗ୍ରାମ ଗାଈର କ୍ଷୀର ଓ 5 ଗ୍ରାମ ମହୁ ସହିତ ମିଶାଇ ଯଦି ଆପଣ ନିୟମିତ ସେବନ କରିବେ, ତେବେ ଆଖି ସମ୍ବନ୍ଧିତ ସମସ୍ୟା ଯେତିକି ମୋତିଆ ବିନ୍ଦୁ, ଆଖିରୁ କମ୍ ଦେଖାଯିବା, ଆଖିରୁ ପାଣି ବାହାରିବା, ଆଖି ଲାଲ ହେବା ଇତ୍ୟାଦି ଆଖିର ସବୁ ରୋଗରୁ ମଧ୍ୟ ଏହା ସାହାଯ୍ୟ ମଧ୍ୟ କରିଥାଏ। ତେଣୁ ଯଦି ଆପଣଙ୍କ ଆଖି ସମସ୍ୟା କିଛି ଦେଖାଯାଉଥାଏ କିମ୍ବା ଆପଣ ଜଣେ ବିଦ୍ୟାର୍ଥୀ କିମ୍ବା ଆପଣ ବୟସ ମଧ୍ୟ ହେଇଗଲାଣି, ତେଣୁ ଆପଣମାନେ ମଧ୍ୟ ତ୍ରିଫଳାର ଗୁଣ୍ଡ ମଧ୍ୟ ଏହି ଉପାୟରେ ମଧ୍ୟ ଖାଆନ୍ତୁ, ଦେଖିବେ ଆଖିର ଦୃଷ୍ଟିଶକ୍ତି ମଧ୍ୟ ଆପଣଙ୍କର ବଢ଼ିବ। ତ୍ରିଫଳା ପାଉଡ଼ର ସେବନ କରିବା ଦ୍ୱାରା ଆମ ଶରୀର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଥାଏ। ବହୁତ ଲୋକଙ୍କର ଯେଉଁଟାକି ଆଜିକା ଡେଟ୍ରେ ରୋଗ ପ୍ରତିରୋଧ ଶକ୍ତି କମିଯାଉଛି, ଯେଉଁଥିପାଇଁ ରୋଗ ବୈରାଗରେ ବହୁତ ଲୋକ ମଧ୍ୟ କମ୍ ସମୟରେ ପଡ଼ିଯାଉଛନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଛୋଟ ଛୋଟ ଛୁଆମାନଙ୍କୁ ବର୍ତ୍ତମାନ ଟିକେ ଟିକେ ଦିଅନ୍ତୁ ପାଉଡ଼ର, କିମ୍ବା ଆପଣ ଯଦି ବଡ଼ କିମ୍ବା ଆପଣ ବୃଦ୍ଧ, ତାହେଲେ ମଧ୍ୟ ଆପଣ ମଧ୍ୟ ଏହି ପାଉଡ଼ରକୁ ମଧ୍ୟ ଗରମ ପାଣିରେ ହେଉ କିମ୍ବା କ୍ଷୀର ହେଉ ଗୋଳେଇକି ମଧ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହିତ ଆଖି ମଧ୍ୟ ଦେଖାଯିବ। ଯେହେତୁ ପଢ଼ାପଢ଼ି ପାଇଁ ପିଲାମାନଙ୍କୁ ଆଖି ଟିକେ ଦୃଷ୍ଟିଶକ୍ତି କମିଯାଇଥାଏ, ତେଣୁ ସେମାନେ ପିଲାମାନଙ୍କୁ ମଧ୍ୟ ବି ଟିକେ ଟିକେ ତ୍ରିଫଳା ଗୁଣ୍ଡ ଆପଣ ପାଣିରେ ସକାଳୁ ଦିଅନ୍ତୁ, ତାଙ୍କର ମଧ୍ୟ ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଆଖିର ପାୱାର ଶକ୍ତି ବଢ଼ିବ। ତ୍ରିଫଳା ପାଉଡ଼ର ଖାଇବା ଦ୍ୱାରା ଏହା କମଜୋରିକୁ ବି ଦୂର କରିଥାଏ। କାରଣ ଯଦି ପୁରୁଷମାନଙ୍କର ବି ମଧ୍ୟ କମଜୋରି ଯଦି ଦେଖାଯାଉଥାଏ, ତାହେଲେ ମଧ୍ୟ ଏହି ପାଉଡ଼ରକୁ ମଧ୍ୟ ଖାଆନ୍ତୁ, ଦେଖିବେ ଶାରୀରିକ ଯେଉଁ କମଜୋରି ଆପଣଙ୍କୁ ଲାଗୁଛି, କମଜୋରି ମଧ୍ୟ ଲାଗିବ ନାହିଁ। ଏହା ସହିତ ଆମର ରକ୍ତର ହିମୋଗ୍ଲୋବିନ୍ ଓ ଲାଲ ରଙ୍ଗର ମାତ୍ରାକୁ ମଧ୍ୟ ବଢ଼ାଇଥାଏ, ଯାହାଦ୍ୱାରା କି ଶରୀର କମଜୋରି ମଧ୍ୟ ଅନୁଭବ ନ ହୋଇଥାଏ। ତେଣୁ ଯଦି ଆପଣ ମଧ୍ୟ ଓଜନ ମଧ୍ୟ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ତ୍ରିଫଳା ପାଉଡ଼ରକୁ ମଧ୍ୟ ସବୁଦିନ ସେବନ କରନ୍ତୁ, ଦେଖିବେ ନିଶ୍ଚିତ ଓଜନ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ହେଇଯିବ ଏବଂ ଯେତେ ମାତ୍ରାରେ ଓଜନ ଆପଣ ଯଦି ବଢ଼ୁଛି, ଧୀରେ ଧୀରେ ଦେଖିବେ କମିବା ଆରମ୍ଭ ହେବ। ଏହା ସହିତ ଆମର ଯଦି ପେଟ ସମ୍ବନ୍ଧୀୟ ସମସ୍ୟା ବି ଲାଭଦାୟକ ମଧ୍ୟ ଅଟେ। ଯଦି ଆପଣଙ୍କର କିଛି ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଅଛି, ତାହେଲେ ମଧ୍ୟ ତ୍ରିଫଳା ଗୁଣ୍ଡକୁ ଆପଣ ରାତିରେ ହେଉ କିମ୍ବା ସକାଳୁ ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ଫାଇଦା ମିଳିବ। ଏବଂ ତା ସହିତ ଏହାକୁ ଶରୀରକୁ ମଧ୍ୟ ଯଦି ଆପଣଙ୍କୁ ଭୋକ ଲାଗୁନଥାଏ, ବହୁତ ଲୋକଙ୍କର ବର୍ତ୍ତମାନ ସମସ୍ୟା କ'ଣ, ଖାଦ୍ୟ ହଜମ ହେଉନାହିଁ, ଭୋକ ଲାଗୁନାହିଁ, ତେଣୁ ଆକୁ ମଧ୍ୟ ତ୍ରିଫଳା ଗୁଣ୍ଡକୁ ମଧ୍ୟ ଆପଣ ଡେଲି ମଧ୍ୟ ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଭୋକ ମଧ୍ୟ ବଢ଼ାଇଥିବ। ତା ସହିତ ହଜମ ଶକ୍ତିକୁ ମଧ୍ୟ ଏହା ବଢ଼ାଇଥାଏ ଏବଂ ଚୁଟି ସମ୍ବନ୍ଧୀୟ ସମସ୍ୟା ତ୍ରିଫଳା ବହୁତ ମଧ୍ୟ ସାହାଯ୍ୟକାରୀ ହୋଇଥାଏ। ଯଦି ଆପଣଙ୍କର ଚୁଟି ଖସୁଛି କିମ୍ବା ଚୁଟି ଯଦି ଭଲ ରହୁନାହିଁ କିମ୍ବା ଧଳା ହେଇଯାଉଛି, ତାହେଲେ ମଧ୍ୟ ତ୍ରିଫଳାର ଗୁଣ୍ଡ ମଧ୍ୟ ଖାଆନ୍ତୁ, ଦେଖିବେ ଚୁଟି ଯେଉଁ ସମସ୍ୟା ଆଜିକା ଡେଟ୍ରେ ବହୁତ ଭଉଣୀମାନଙ୍କର ମଧ୍ୟ ହ୍ୱାଟ୍ସଅପ୍ ଆଉ କଲ୍ ଆସୁଛି ଯେ ସାର୍ ଚୁଟି ଖସି ଯାଉଛି, ତେଣୁ ଆପଣମାନେ ତ୍ରିଫଳା ଗୁଣ୍ଡ ମଧ୍ୟ ବହୁତ କମ୍ ରେଟ୍ରେ ଆଜ୍ଞା ମିଳିବ ମାର୍କେଟରେ ମଧ୍ୟ। ଚାହିଁଲେ ବି ଆପଣ ତାକୁ ଗୋଟେ ଗୋଟେ କିଣିକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଖାଇପାରିବେ, କିମ୍ବା ଯଦି ଆପଣ ତ୍ରିଫଳା ଗୁଣ୍ଡ ମଧ୍ୟ ଆପଣ ବି ଆୟୁର୍ବେଦ ଦୋକାନରେ ମଧ୍ୟ ଖୋଜିବେ ମଧ୍ୟ ମିଳିଯିବ, କିମ୍ବା ଅନଲାଇନ୍ରେ ବି ମଧ୍ୟ ଆପଣ ଯଦି ସର୍ଚ୍ଚ ମାରିବେ ଆପଣ ମଧ୍ୟ ତ୍ରିଫଳା ଗୁଣ୍ଡ ପାଇଯିବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରକୃତିରୁ ଆମକୁ ଯେଉଁ ବରଦାନ ମିଳିଛି ତ୍ରିଫଳା, ଏଭଳିଆ ଗୋଟେ ଜିନିଷ ଆପଣ ବ୍ୟବହାର କରନ୍ତୁ, ନିଶ୍ଚୟ ତାର ବେନିଫିଟ୍ କ'ଣ ଆପଣମାନେ ଜାଣିଯିବେ। ତା ସହିତ ଚ୍ୟାନେଲ୍ ଯେଉଁ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ଏକ ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଦବାଇ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଲାଇଫ୍ରେ ଯେକୌଣସି ସମସ୍ୟା, ଯେକୌଣସି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ହ୍ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।